ବିଜେପି ସରକାରକୁ ଜଣେ ନୁହେଁ, ଚାରି ଜଣ ଚଳାଉଛନ୍ତି। ପୂର୍ବ ବିଜେଡି ସରକାରକୁ ଏକା ନବୀନ ପଟ୍ଟନାୟକ ଚଳାଉଥିଲେ। ହେଲେ ବିଜେପିରେ ଗୋଟେ ନୁହେଁ, ଚାରିଟା ସରକାର ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସମ୍ବଲପୁର ରେଢ଼ାଖୋଲରେ ପ୍ରସନ୍ନଙ୍କର ଏଭଳି ବୟାନକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ତେବେ ବିଜେପି ପ୍ରସନ୍ନ ଆଚାର୍ଯ୍ୟଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛି। 24 ବର୍ଷ ଧରି ବିଜେଡି ଯାହା କରୁଥିଲା, ସେମାନଙ୍କୁ ସେହି ଭୂତ ଗୋଡ଼ାଇଥିବା ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ କହିଛନ୍ତି। ଏଠି ଗୋଟେ ନୁହେଁ, ଚାରିଟା ସରକାର। ରାଜ୍ୟରେ ଗୋଟେ ନୁହେଁ, ଚାରିଟା ସରକାର ଚାଲିଛି। ବିଜେଡି ସରକାରକୁ କେବଳ ନବୀନ ପଟ୍ଟନାୟକ ଚଳାଉଥିଲେ, ସେ ଯାହା କହୁଥିଲେ ସମସ୍ତେ ମାନୁଥିଲେ। ହେଲେ ବିଜେପି ସରକାରକୁ ଚାରିଜଣ ଚଳାଉଥିବା ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଦିଲ୍ଲୀରେ ଜଣେ ମନ୍ତ୍ରୀ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଓ ଏହା ସହ ଅନ୍ୟ ଦୁଇ ଜଣ ସରକାରକୁ ଚଳାଉଛନ୍ତି। ଗୋଟିଏ ନିଷ୍ପତ୍ତି ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚାରି ଜଣଙ୍କ କଥା ଶୁଣିବାକୁ ପଡୁଛି। ଫଳରେ ରାଜ୍ୟ ସରକାରଙ୍କ ଅନେକ ଫାଇଲ 3 ମାସ ଧରି ପଡ଼ି ରହିଛି ବୋଲି ପ୍ରସନ୍ନ କହିଛନ୍ତି। ଏଭଳି ସ୍ଥିତିରେ କେମିତି ଚାଲିବ ସରକାର? ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି। ଗଣତନ୍ତ୍ରରେ ଲୋକେ ଯାହାକୁ ଭୋଟ ଦେବେ, ସିଏ ସରକାର ଗଢ଼ିବ। ତେବେ ଯେଉଁ ଆଶାରେ ଲୋକେ ନୂଆ ସରକାର ଆଣିଲେ, ତାହା ପୂରଣ ହେଲାନି। ସନ୍ଧ୍ୟାରେ ଗୋଟେ ତ ସକାଳେ ଆଉ ଗୋଟେ କଥା କହୁଛନ୍ତି ବୋଲି ପ୍ରସନ୍ନ କହିଛନ୍ତି।
ଏଟା ଗୋଟେ ସରକାର, ଚାରିଟା ସରକାର। ଆମର ତ ଗୋଟେ ସରକାର, ନବୀନ ପଟ୍ଟନାୟକ ଯାହା କହିଲେ ଆମେ ମାନୁଥିଲୁ ନାଇଁ। କିନ୍ତୁ ଗୋଟେ ସରକାର ନାହିଁ, ଚାରିଟା ସରକାର। ଦିଲ୍ଲୀରେ ଗୋଟେ ଜଣ ଅଛନ୍ତି ମନ୍ତ୍ରୀ, ସେ ଗୋଟେ ଅର୍ଡର ଦେବେ। ନିଜେ ମୁଖ୍ୟମନ୍ତ୍ରୀ ନ ବସିଛନ୍ତି, ଗୋଟେ ଅର୍ଡର ଦେବେ। ନା ମାନେ ନାଇଁ ଧରେ, ନା ମାନେ ଦେଲେ ଠିକ ନାଇଁ ହଉ। ସେମାନେ ସବୁ ମୋର ସାଙ୍ଗସାଥି, ଜୁନିୟର ସବୁ ମନ୍ତ୍ରୀ ମାନେ ବନ୍ଧୁ। ତ ଚାରିଟା କଥା ଗୋଟେ ନିଷ୍ପତ୍ତି ନେବା ଲାଗି ମୁଖ୍ୟମନ୍ତ୍ରୀକେ ଚାରି ଜଣଙ୍କର କଥା ଶୁଣିବାକୁ ପଡୁଛି। ମୁଖ୍ୟମନ୍ତ୍ରୀ ଧର ଫାଇଲ ସାଇନ୍ ନାଇଁ କରବା, ମାସ ମାସ 3-3 ମାସ ଗୋଟେ ଗୋଟେ ଫାଇଲ ପଡ଼ିକରି ରହୁଛି। ସରକାର କେନ୍ତା କରି ଚଲବାର ଲାଗି?
ପ୍ରସନ୍ନଙ୍କ ଆକ୍ଷେପ ବିଜେପିର କାଉଣ୍ଟର। ପ୍ରସନ୍ନ ଆଚାର୍ଯ୍ୟଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛି ବିଜେପି। ଯାହା 24 ବର୍ଷ ଧରି କରୁଥିଲେ, ସେହି ଭୂତ ବିଜେଡି ନେତାଙ୍କୁ ଗୋଡ଼ାଉଛି ବୋଲି ବିଜେପି କହିଛି। ବିଜେପି ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଛି। ବିଜେପି ବ୍ୟକ୍ତି ଆଧାରିତ ଦଳ ନୁହେଁ, ବରଂ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ସମନ୍ୱିତ ନେତୃତ୍ୱରେ କାମ କରୁଛି। ନିର୍ବାଚିତ ପ୍ରତିନିଧି ଓଡ଼ିଶାକୁ ଚଳାଉଛନ୍ତି। ନିର୍ବାଚନ ବେଳେ ଯାହା କହିଥିଲେ, ସେହି କାମ କରୁଛନ୍ତି। ତେଣୁ ପୁରୁଣା ଅଭ୍ୟାସ ଅନୁସାରେ ବିଜେଡି ନେତା କହିବା ବନ୍ଦ କରନ୍ତୁ ବୋଲି ବିଜେପି କହିଛି।
ପୂର୍ବ ସରକାରର ଜଣେ ନିଷ୍ପତ୍ତି ନେଉଥିଲେ, ବର୍ତ୍ତମାନ ଚାରି ଜଣ।
ଏ ତ ପ୍ରଜାତନ୍ତ୍ର ପାଇଁ ଭଲ ଜିନିଷ ନା। ପ୍ରସନ୍ନ ଭାଇଙ୍କ ଆଖିର କଥା ମୁଁ ତାଙ୍କୁ ପଚାରିକି ବୁଝିବି, ତାଙ୍କ ଦେହ ପା ଭଲ ରହୁ।
ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ବିଜେପି ମିଛ କହୁଥିବା ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବୟାନକୁ ନେଇ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜନୀତିରେ ଜୟ ପରାଜୟ ଲାଗି ରହେ। ବିଜୟରେ ଅଧିକ ଉନ୍ମାଦନା ଓ ପରାଜୟରେ ଅଧିକ ହତୋତ୍ସାହିତ ହେବା କଥା ନୁହେଁ। ପୂର୍ବରୁ ବିଜେପି ଅନେକ ଥର ହାରିଛି। ଏପରିକି ରାଜ୍ୟରେ କିଛି ଲୋକ ବିଜେପିକୁ ସାଇନବୋର୍ଡ ଦଳ ବି କହୁଥିଲେ। ଏବେ ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ସେବା କରିବାର ସୁଯୋଗ ମିଳିଛି। ଲୋକ ତାଙ୍କୁ ବିରୋଧୀ ଦଳ ଭାବେ ଦାୟିତ୍ୱ ଦେଇଥିବାରୁ ସେ ତାକୁ ପାଳନ କରନ୍ତୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ବିଜେପି ମିଛ କହି ସରକାରକୁ ଆସିଛି। ଗାନ୍ଧୀ ଜୟନ୍ତୀରେ ବିଜେଡି ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିବା ସହ ବିଜେପି ମିଛ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ନବୀନ ପଟ୍ଟନାୟକ କହିଥିଲେ। 300 ୟୁନିଟ୍ ମାଗଣା ବିଜୁଳି, 3000 ଟଙ୍କା ଭତ୍ତା, ସୁଭଦ୍ରା ଯୋଜନାରେ ମାଙ୍କୁ 50,000 ଟଙ୍କା କୁଆଡ଼େ ଗଲା ବୋଲି ନବୀନ ପ୍ରଶ୍ନ କରିଥିଲେ। ନିର୍ବାଚନ ବେଳେ ହାତୀ ଦେବୁ, ଘୋଡ଼ା ଦେବୁ କହି ଭୋଟ ନେଲେ, ହେଲେ ଏବେ ବିଜେପିର ମିଛ ଧରା ପଡ଼ିଯାଇଥିବା ନବୀନ କହିଥିଲେ। ବିଜେପି ସରକାର ଉପରେ ଲୋକ ଭରସା କରିପାରୁନାହାନ୍ତି। ମିଛ କହି ନିର୍ବାଚନ ଜିତିପାରନ୍ତି, କିନ୍ତୁ ଲୋକଙ୍କ ହୃଦୟ ନୁହେଁ। ମିଛ ହେଉଛି ବିଜେପିର ପରିଚୟ ବୋଲି ନବୀନ କହିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।